ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଭିଡ଼ିଓଟି ଆରମ୍ଭ କରୁଛି। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି, ଭୋଜନ ପରେ ଏସବୁ ଭୁଲ କରୁଛନ୍ତି କି? ଭୋଗି ପାରନ୍ତି ଅନେକ କଷ୍ଟ। ତ ଫ୍ରେଣ୍ଡସ୍, କ'ଣ ସବୁ କଷ୍ଟ ଭୋଗିବେ ଯଦି ଭୋଜନ ପରେ ଏହିସବୁ ଭୁଲ କରୁଥିବେ, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବତେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଜାଣିପାରିବେ। ତ ଆସନ୍ତୁ ଜାଣିବା। ଶରୀରକୁ ସୁସ୍ଥ ରଖିବା ପାଇଁ ଆମକୁ ଖାଦ୍ୟ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। କେବଳ ସଠିକ୍ ସମୟରେ ଖାଇବା, କ'ଣ ଖାଇବା ଏବଂ କେତେ ପରିମାଣରେ ଖାଇବା, ଏହା ଉପରେ ଧ୍ୟାନ ଦେଲେ ଚଳିବ ନାହିଁ। ଖାଦ୍ୟ ଖାଇବା ପରେ ମଧ୍ୟ ବହୁତ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ। ମାତ୍ର ଆମ ଅଜାଣତରେ ଖାଦ୍ୟ ଖାଇବା ପରେ ଏପରି କିଛି ଭୁଲ କରିଦେଉ, ଯାହାଦ୍ୱାରା ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ବିଶେଷ କରି ରାତିରେ ଏବଂ ଦ୍ୱିପହରରେ ଖାଇବା ପରେ ଆମେ ଏପରି କିଛି ଭୁଲ କରନ୍ତି, ଯାହା ଫଳରେ ଅନେକ ପ୍ରକାରର ଅସୁବିଧା ଭୋଗିବାକୁ ପଡ଼ିଥାଏ। ସେହି ଭୁଲ ବିଷୟରେ ଜାଣନ୍ତୁ ଓ ଭୁଲକୁ ସୁଧାରି ସୁସ୍ଥ ଜୀବନଯାପନ କରନ୍ତୁ। ସେହି ଭୁଲ ବିଷୟରେ ମୁଁ ଆପଣମାନଙ୍କୁ ବତେଇବି ଓ ସେହି ଭୁଲକୁ କିଭଳି ସୁଧାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଧାରଣତଃ ଖାଇବା ପରେ ସଙ୍ଗେ ସଙ୍ଗେ ପାଣି ପିଇବା ବହୁତ ଖରାପ ହୋଇଥାଏ। ସବୁବେଳେ ଖାଇବା ଅଧଘଣ୍ଟା ପରେ ପାଣି ପିଇବା ଉଚିତ। ତେବେ ଯଦି ତୁରନ୍ତ ପାଣି ପିଉଛନ୍ତି, ତେବେ ଭୁଲରେ ମଧ୍ୟ ଥଣ୍ଡା ପାଣି ପିଅନ୍ତୁ ନାହିଁ। ଏହାଦ୍ୱାରା ପାଚନ କ୍ରିୟା ବିଗିଡ଼ି ଯାଇପାରେ। ଖାଇବା ପରେ ପାଣି ପିଇବା ପାଇଁ ହେଲେ ହାଲୁକା ଉଷୁମ ପାଣି ପିଅନ୍ତୁ। ଏହା ପାଚନ କ୍ରିୟାକୁ ସକ୍ରିୟ କରିଥାଏ। କିଛି ବ୍ୟକ୍ତିଙ୍କର ଖାଇବା ପରେ କଫି ବା ଚା ପିଇବା ଅଭ୍ୟାସ ଥାଏ। ଏହି ଅଭ୍ୟାସକୁ ତୁରନ୍ତ ବଦଳାନ୍ତୁ। ଏହାଦ୍ୱାରା ଖାଦ୍ୟରେ ଥିବା ଆଇରନ୍ ଶରୀର ଅବଶୋଷିତ କରିନଥାଏ। ଏଥିସହିତ ପ୍ରୋଟିନ୍ ମଧ୍ୟ ମିଳିନଥାଏ। ଦ୍ୱିପହରରେ ଖାଇବା ପରେ ଭୁଲରେ ମଧ୍ୟ ଅଧିକ ଚଲାବୁଲା ବା କାମ କରନ୍ତୁ ନାହିଁ, ନଚେତ୍ ଶରୀରରେ ବିଭିନ୍ନ ପ୍ରକାରର ଯନ୍ତ୍ରଣା ଅନୁଭବ ହୋଇଥାଏ ଓ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଖାଇବା ପରେ ତୁରନ୍ତ ଫଳରସ ବା ଜୁସ୍ ପିଅନ୍ତୁ ନାହିଁ। ଏହା ପାଚନ କ୍ରିୟାକୁ ବିଗାଡ଼ିବା ସହ ପେଟରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ଦ୍ୱିପହରରେ ଖାଇବା ପରେ କିଛି ବ୍ୟକ୍ତିଙ୍କର ଶୋଇବା ଅଭ୍ୟାସ ରହିଥାଏ। ହେଲେ ଖାଇବା ପରେ ତୁରନ୍ତ ଶୁଅନ୍ତୁ ନାହିଁ। ଏଥିସହିତ ଖାଇବା ପରେ ଧୂମପାନ ମଧ୍ୟ କରନ୍ତୁ ନାହିଁ। ଏହା ପାଚନତନ୍ତ୍ରକୁ କ୍ଷତି ପହଞ୍ଚାଇଥାଏ। ଯଦି ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥାଏ, ତେବେ ଆମ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲର ଏହିପରି ଭଲ ଭଲ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଠିକ୍ ଏହିପରି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ରହୁଛି ଆଜିକା ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।